Guys, good morning and welcome back to my channel. I hope you guys all are doing well. ତ ସକାଳ ସକାଳୁ ଷ୍ଟାର୍ଟ ହେଇଗଲା ମୋ ରୋଷେଇ। ମୋ ଫାଷ୍ଟ ରୋଷେଇ ଦେଖାଉଛି ଆଜି କ'ଣ ସ୍ପେଶାଲ୍ ଆଇଟମ୍ ହେଉଛି। ତ ଆଜିର ସ୍ପେଶାଲ୍ ଆଇଟମ୍ ହେଉଛି ପିଆଜ ଆଉ ଅଦା ରସୁଣ। I'm just kidding. ତ ସେପଟେ ସେପଟେ ପୁରା। ତାର ମୁଁ ଏଇଠି ଅଦା, ରସୁଣ, ପିଆଜ ଆଉ ବାଦାମ ତାକୁ ପକାଇ ଦେଇଛି। ତେଲ ଦେଇକି ତାକୁ ଭଲରେ ଭାଜି ଦେଉଛି। ତ ଏବେ କ'ଣ କଲି ନା, ସେଥିରେ ଗୋଟେ ଟମାଟୋ ବି କାଟିକି ପକାଇ ଦେଇଛି ଆଉ ତାକୁ ବି ଭଲ ଭାବରେ ମିକ୍ସ କରିକି ଭାଜିଦେବି। ତ ତାକୁ ବାହାର କରିଦେଲି। ଏବେ କ'ଣ କଲି ନା, ଏଠିରେ ତେଲ ପକାଇ ଦେଇଛି। ତ ଏପଟେ କ'ଣ କଲି ନା, ସେଇ ଯେଉଁ ଅଦା, ରସୁଣ, ପିଆଜ, ବାଦାମ ଆଉ ଟମାଟୋକୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ତାକୁ ଏଇ ପେଷ୍ଟକୁ ସେଥିରେ ପକାଇବା। ତ ଏଠି ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ମଧ୍ୟ ପକାଇଦେଲି ତେଲରେ ଆଉ ୟାକୁ କିଛି ସମୟ ହେବା ପାଇଁ ଏମିତି ଛାଡ଼ିଦେବା। ଆଉ ତାପରେ ସେଥିରେ ସବୁ କ'ଣ କ'ଣ ମସଲା ଆଡ଼୍ କରୁଛି। ଆଉ ତ ବେଶୀ କିଛି ମସଲା ଆଡ଼୍ କରିବା ନାହିଁ, କାହିଁକିନା ଏତେ ତ ଅଲରେଡ଼ି ମସଲା ହେଇ ଆସିଲାଣି, ଆଉ କ'ଣ ମସଲା ଏଥିରେ ଆଡ଼୍ କରିବା? ତ ଓକେ, ଚାଲ ଆକୁ କିଛି ସମୟ ପାଇଁ ଛାଡ଼ିଦେବା ଏମିତି। ତ ଏବେ ପକାଇଥିଲି ସେଥିରେ ଲଙ୍କାଗୁଣ୍ଡ ଆଉ କିଛି ସାଧା ମସଲା ଟିକେ, ଯେଉଁଟା ସବଜି ମସଲା। ଆଉ କିଛି ବି ପକାଇବାର ନାହିଁ, କାରଣ ଇଏ ହିଁ ତାକୁ ମସଲା ବଢ଼ିଆ ସେ ହେଇଯିବ। ଆଉ ଟିକେ ସମୟ ଆକୁ ଏମିତି ହେବା ପାଇଁ ଛାଡ଼ିବା, ଯେହେତୁ ମସଲାଟା ପଡ଼ିଛି ଆଉ କଷା ଅଲରେଡ଼ି ହେଇ ଆସିଲାଣି। ଏବେ ପକାଇଥିଲି ସେଥିରେ ଚଣା ଆଉ ଆଳୁ, ଯେଉଁଟା ମୁଁ ଅଲରେଡ଼ି ସିଟି ଦେଇକି ରଖିଦେଇଥିଲି। କାଜୁଟା ପକେଇ, ସରି, ବାଦାମଟା ପକେଇଛି ବୋଲି ସେମିତିଆ କଲର୍ ହେଇଯାଇଛି, ନହେଲେ ରେଡ଼୍ ରେଡ଼୍ ହେଇଥାନ୍ତା। ଚାଲ, ଏଥର ଟିକେ ପାଣି ଦେଇକି ତାକୁ କିଛି ସମୟ ଘୋଡ଼େଇ ଦେବା। ଏଠି ଆସିଗଲା ମୋର ଚଣା ମସଲା, ଏଠି ଭାତ। ଏବେ ମୁଁ ତାକୁ ଟେଷ୍ଟ କରିବା କେମିତି ଲାଗୁଛି। ଟେଷ୍ଟି, ବହୁତ ବଢ଼ିଆ ଅଛି, ସିରିୟସଲି ବହୁତ ଟେଷ୍ଟି। ଆଉ ପାମ୍ପଡ଼। ଅଫିସରେ ଅଛି ତ ସେଥିପାଇଁ ବେଶୀ କିଛି କହିପାରୁନି, ବଟ୍ ଯେତିକି ପାରୁଛି କହୁଛି ଆଉ, କାହିଁକିନା ଅଫିସରେ ଅଛି ନା, ସମସ୍ତେ ଅଛନ୍ତି, ଭିଡ଼ ଭିଡ଼ ଲାଗୁଛି। ବଟ୍ ଖାଇବା ସିରିୟସଲି ଟେଷ୍ଟି, ବହୁତ ବଢ଼ିଆ। ବହୁତ ହି ଟେଷ୍ଟି, ମୋତେ ବହୁତ ଭଲ ଲାଗେ। ତ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଟାଟା। ତ ଇଭିନିଂ ଟାଇମ୍ରେ ନା ମୋତେ ଏତେ ଜୋର ଭୋକ ଲାଗୁଥିଲା। ଆଉ ଯେ ଆଜି ନା ଲିଟରାଲି ଯେଉଁ 2 ଦିନର, ଯେଉଁ 2-3 ଦିନ ଯେମିତି ବର୍ଷା ହେଇଥିଲା, ଆଜି ବର୍ଷା ପୁରା କମିଛି। ଆଉ ଏଇ ଭିତରେ ନା ମୋତେ ଗୋଟେ ଭଲ ଜିନିଷ ମିଳିଲା, ଦେଖାଉଛି କ'ଣ। ଇଭିନିଂ ଟାଇମ୍ରେ ମୋର ଇଚ୍ଛା ହେଉଥିଲା, ବଟ୍ ମିଳିଗଲା। ବେଳେବେଳେ ଇଚ୍ଛାଟା ବି ଫୁଲଫିଲ୍ ହେଇଯାଏ ନା, ତ ଭାରି ଖୁସି ଲାଗୁଛି। ମୋ ଫେସ୍ରୁ ଦେଖିଲେ ଆପଣ ଜାଣିପାରୁଥିବେ। ଦେଖୁଛି କ'ଣ ପାଖରେ ଆସି ପହଞ୍ଚିଗଲା ଥଣ୍ଡା ଥଣ୍ଡା କ'ଣ ଚକୋଲେଟ୍ ଜୁସ୍। ସେଇଟା ମୋତେ ବହୁତ ହି ପସନ୍ଦ, ବହୁତ ମାନେ ବହୁତ। ଏଇ ଚକୋଲେଟ୍ ସେକ୍ଟା ମୋର ବହୁତ ହି ପସନ୍ଦ। ଓ ମାଇ ଗଡ଼୍, ଏଥିରେ ପୁଣି ଆଇସ୍କ୍ରିମ୍। ଆକୁ ଏନ୍ଜୟ କରେ ଆଗେ। ଓ ମୁଁ ତାକୁ ଏଇ ଟେବୁଲରେ ରଖିଛି, ସେ ମୋର ହାତ ଫାତ ସବୁଆଡ଼େ ହେଇଗଲାଣି। ଆମେ ତାକୁ ଯେଉଁ ଜରିରେ ପ୍ୟାକିଂ ହେଇଥିଲା ସେମିତି ହିଁ ରଖିଛି, କାହିଁକିନା ଯଦି ୟାକୁ ଏବେ ମୁଁ ବାହାର କରିଦେବି, ପିମ୍ପୁଡ଼ି ଏବେ ଚକୋଲେଟ୍ ମୁଁ କ'ଣ ପିଇବି କି ଚକୋଲେଟ୍ ସେଟା ମୁଁ କ'ଣ ପିଇବି, ପିମ୍ପୁଡ଼ି ସବୁ ପିଇଦେବ, ସବୁ ପିଇଦେବ। ମୋତେ ବହୁତ ପସନ୍ଦ, ବହୁତ। ଏମିତି ଗୋଟେ ହେଇଗଲେ ଏକରେ ମୁଁ ଆଇସ୍କ୍ରିମ୍, ଯେଉଁମାନେ ଆଇସ୍କ୍ରିମ୍ ଲଭର୍ ତାଙ୍କୁ ତ ନିହାତି ଭଲ ଲାଗୁଥିବ। ମୁଁ ବହୁତ ହି ଖାଏ, ବହୁତ ଅଧିକା। ଓକେ, ମୁଁ ପିଇସାରେ ତାପରେ ଆପଣଙ୍କ ସହିତ କଥା ହେଉଛି।
ଜରି ମାଟିର ଲୋକ, ଜରିରେ ବସି ଖାଇବା କଥା ଆଉ। ଟେଷ୍ଟି। ମୁଁ ପାଗଳ ଏଥିପାଇଁ। ଏ ଗାଇଜ୍, ଅଫିସରୁ ଆସିସାରିଛି ଆଉ ଆଜି ଜିନିଷ କ'ଣ ଆଣିଛି ସେଇଟା ଦେଖାଉଛି ଆପଣଙ୍କୁ। ତ ଅଫିସ୍ ଯେଉଁ ଟିଫିନ୍ ବ୍ୟାଗ୍ ଯେଉଁଥିରେ, ସେଥିରେ ଆଣିଛି ଇପି ଆଣିଛି, ଅଟା ଗୋଟେ ଆଣିଛି। ଏଇଟା ନଥିଲା, ଯେଉଁ ସଫା କରିବା ପାଇଁ ବାସନ ଲିକ୍ୱିଡ଼ ଗୋଟେ। ଆଉ ଗୋଟେ ବଡ଼ ଜିନିଷ, ଆରେ ଅଏଲ୍ ଆଣିଛି। ଅଏଲ୍ଟା ମୁଁ ସେ ପରଦିନ ଯାଇଥିଲି, ସେଇଟା ଅଫର୍ ନଥିଲା, ଆଜି ଅଫର୍ ଅଛି। ଆଉ ଗୋଟେ ଜିନିଷ ଏଥିରେ ମୋତେ ଫ୍ରି ମିଳିଛି। ଏଇଟା ଗରମ ମସଲା ଗୋଟେ ଫ୍ରି ମିଳିଛି। ଏଇଟା ଭାରି ମଜା ଲାଗେ ନା, ଯଦି କିଛି ଗୋଟେ ଫ୍ରି ମିଳିଗଲା। ତ ଏଇଟା ସେଥିରେ ଫ୍ରି। ଚାଲ, ଆଜି ଏତିକି ଜିନିଷ ଆଣିଛି ଏବେ। ଆଉ ଫିଲହାଲ ତ ମୋର କିଛି ମୁଡ଼୍ ନାହିଁ କି କିଛି ରୋଷେଇବାସ କରିବା ପାଇଁ, କାହିଁକିନା ମୁଁ ଏକଦମ ଥକା ହେଇଯାଇଛି। ଆଉ ଏଇ ତ ହଷ୍ଟେଲ ଲାଇଫ୍, ଆଉ କ'ଣ, ହଷ୍ଟେଲ ଲାଇଫ୍ରେ ଏମିତି ହେବ ହୁଏ। ଘରେ ଥିଲେ କ'ଣ, ବାବା ମାମା କି ଘରେ ଭାଇ ଭାଉଜ ଏମାନେ ସବୁ ଥିବେ, ଯଦି ମାମା ଥିଲେ ସବୁ କରିଦିଅନ୍ତି। ଏଇ ଜିନିଷଟା ଭାରି ଦୁଃଖ ଲାଗେ କି କେହି କିଛି କରନ୍ତିନି। ମାନେ ଯଦି ହଷ୍ଟେଲରେ ତୁମେ ରୁହ, ନିଜକୁ ହିଁ ସବୁ କରିବା ପାଇଁ ପଡ଼େ। ଚାଲ, ମୋ ପାଖକୁ ମୁଁ ଆଜି ଯେଉଁ ଇପି ଆଣିଛି, ଏଇ ଇପି ଦୁଇଟା ଆଜି କରିକି ଖାଇଦେବି। ଆଉ ଘରେ ଯଦି ମୋ ଏଇ ବ୍ଲଗ୍ ଦେଖିବେ, ଭାରି ଜୋରେ ମୋ ମାମା ତ, ମୋ ଭାଇ ତ ପୁରା ଗାଳି କରିବେ। ମୋ ଭାଇଙ୍କୁ ଇପି ଖାଇକି ସେଟା ତାଙ୍କ ବହୁତ ବଡ଼ ଆଲର୍ଜି, କାରଣ ମୋର ଟିକେ ପେଟ ଫେଟ ଏଇ ପ୍ରୋବ୍ଲେମ୍ ଥାଏ। ଭାଇ ପୁରା ଶୁଣିବେ ମାନେ ଫୋନ୍ କରି ଗାଳି ଆଗେ ଷ୍ଟାର୍ଟ, ତୋତେ ମନା ହେଇଲା ନା, ତୁ କିଛି କରିପାରିଲୁନି, ରୁଟି ଦୁଇଟା କରିପାରିଲୁନି, ଭାତ ଟିକେ କରିପାରିଲୁନି। ଆରେ କରିଦେବା। ଆଜି ଆକ୍ଚୁଆଲି ଇଚ୍ଛା ନାହିଁ, ଜମା ବି ଇଚ୍ଛା ନାହିଁ, ବହୁତ ଥକା ହେଇଯାଇଛି ଆଜି, ବହୁତ ସାରା କାମ ଥିଲା। ଚାଲ, ଇପି ଟିକେ କରିଦିଏ ମୁଁ ଆଗେ। ତ ଇଏ ଆସିଗଲା ମୋର ଗରମା ଗରମ ଇପି ସିଝା ଝିମା। ଆକ୍ଚୁଆଲି ମୋର ଆଗରୁ ସବୁବେଳେ, ମୁଁ ସବୁବେଳେ କୁହେ ଝିମେଇକି ଖାଇବି, ଝିମେଇକି ଖାଇବି, ବଟ୍ ଆପଣମାନେ ବୁଝିପାରିବେନି ବୋଲି ମୁଁ ପୁରା ହାତରେ ଲେଖିଦେଉଛି ଝିମା ସିଝା। ତ ଆଜି ଇପି ଖାଇକି ଶୋଇବାର। ଆଜିର ଡିନର୍ ହେଉଛି ଇପି, ଇପି ବାଲା ଡିନର୍। ଯେତେବେଳେ ଯାହା ମିଳୁଛି ଆଉ ଭଗବାନଙ୍କ କୃପାରୁ, ଭଗବାନ ଯେତେବେଳେ ଯାହା ଖାଇବା ଲେଖିଛନ୍ତି ନାଁରେ, ସେଇଦିନ ସେଇଟା ହିଁ ମୋତେ ମିଳୁଛି। ଓକେ, ଖାଇଦିଏ, ଖାଇଦିଏ। କାଲି ପୁଣି ଅଫିସ୍। କାଲି ଆକ୍ଚୁଆଲି ବହୁତ ବଡ଼ କାମ। ଆଉ ଗୋଟେ କଥା ମୁଁ ଆଜି ଆସିକି ଆପଣଙ୍କ ସହିତ ସେୟାର କରିଥିଲି, ବଟ୍ ମୁଁ ଆସିଲା ବେଳକୁ ସେ ଦୋକାନ ହିଁ ବନ୍ଦ ହେଇଯାଇଛି। ଯଦି ହେବ ତାହେଲେ କାଲି ମେ ବି ସେୟାର କରିପାରେ। ତ ଚାଲ, ମୁଁ ଆକୁ ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହେ ଗାଇସ୍, ମୁଁ ଖାଇସାରିକି ଧୁଆ ଧୁଇ ହେଇକି ଆସିଲା ବେଳକୁ ଭାଉଜ ଦେଲେ ଏଇଠି ଇଡ଼ଲି, ଚଟନି, ବାଦାମ ଚଟନି ଆଉ ଆଳୁ ମଟର ତରକାରୀ। ପୁଣି ଖାଇବାକୁ ପଡ଼ିବ ମୋତେ, ଦେଇଛନ୍ତି ଏତେ ଖୁସିରେ। ଚାଲ, ୟାକୁ ବି ସେବନ କରିବା। ଯିଏ ଯାହା ଦେଲା ଖାଇବା କଥା ମୋର। ଆଉ ହଷ୍ଟେଲରେ ରହିଲେ ଏଇଟା ଗୋଟେ ଭଲ ଫାଇଦା। ଚଟଣିଟା ବଢ଼ିଆ ହେଇଛି, ବଢ଼ିଆ ପଡ଼ୁଛି, ବାଦାମ ପଡ଼ି ଟେଷ୍ଟି। ଯେତିକି ମୁଁ ଖାଉଛି ଏତିକି କେହି ଖାଉନଥିବେ। ଖାଇ ଖାଇ ମୋଟି ହେଲେଣି। ଯେତେବେଳେ ଯେଉଁଠି ଯାହା ପାଉଛି, ଯିଏ ଯାହା ଦେଲା ଗିଳିଲେ। ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି। ଚଟଣି ବଢ଼ିଆ କରିଛନ୍ତି। ଟେଷ୍ଟି। ଓକେ, ୟାକୁ ବି ଖାଇଦିଏ, ତାପରେ ଶୋଇବି ଆଜ୍ ୟୁଜୁଆଲ୍। ଆଉ ଖାଇଦିଏ। ସବୁ ସରିଗଲା, ଏବେ ଚାଲିଲି ଶୋଇବି। ସବୁ ରଖିକି ଧୁଆ ଧୋଇ ହେଇକି ଆସିଗଲି, ଫ୍ରେଶ୍ ଫ୍ରାସ୍, ଖାଇ ପିଇକି ସବୁ ସରିଲା। ତ ଇଏ ଥିଲା ମୋର ମାନେ ହଷ୍ଟେଲ ଲାଇଫ୍। ହଷ୍ଟେଲ କେମିତି ଉଠ, ରୋଷେଇବାସ କର, ସଫାସଫି ସବୁ କର, ଗାଧୋଇ ପାଧେଇ ଠାକୁର ପୂଜା ସାରି ଖାଇ ପିଇ ଯାଅ ଅଫିସ୍, ଅଫିସରୁ ଆସ, ଯଦି କିଛି କ'ଣ ଜିନିଷ ହେଲା, ଟିକେ କିଣାକିଣି କରିକି ନେଇ ଆସେ, ଲାଇକ୍ ପରିବା ହଉ, କିଛି ଯାହା ରାସନ ଜିନିଷ ଯାହା ଦରକାର। ଆଉ ଯଦି କ'ଣ ଭଲ ଜିନିଷ ଅଛି, ଚାଲ ଅଧିକ ପଇସା ଅଛି, ଚାଲ ଡ୍ରେସ୍ ଫ୍ରେସ୍ କିଣାକିଣି କରିଦିଅ, ସପିଂ ଫପିଂ, କୁଆଡ଼େ ଟିକେ ବୁଲାବୁଲି। ତାପରେ ପୁଣି ସେ ଆଜ୍ ୟୁଜୁଆଲ୍ ରୁମ୍କୁ ଆସ, ରୋଷେଇବାସ କର, ଖାଅ ପିଅ, ଶୁଅ। ତ ଚାଲ, ଏଇଟା ଥିଲା ମୋର ହଷ୍ଟେଲ ଲାଇଫ୍ର ଗୋଟେ ଛୋଟିଆ ଛୋଟ ମୋଟ ବ୍ଲଗ୍ଟି। ଆଶା ଏବଂ ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଆଜ୍ ୟୁଜୁଆଲ୍ ସେ ସେମ୍ ଜିନିଷ ହିଁ କରିଦେବେ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and lots of love. Tata.